ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 43ତମ ପ୍ରତିଷ୍ଠା ଦିବସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନାଚୁ ନାଚୁ ବେହୋସ ହୋଇପଡ଼ିଲେ ସୁରେଶ। ଡାକ୍ତରଖାନାରେ ମୃତ ଘୋଷଣା କଲା ଡାକ୍ତର। ଭୁଶୁଡ଼ି ପଡ଼ିଲା ପଠାଣି ସାମନ୍ତ ପ୍ଲାନେଟୋରିୟମର ଆଗ ପାର୍ଶ୍ୱ କାନ୍ଥ। ଚତୁର ସ୍ତ୍ରୀ ସ୍ୱାମୀ ଜମି ଆଉ ଲାଇବ୍ରେରୀ ବିକ୍ରି ପାଠ ପଢ଼ିଦେଲା, ଆଉ ଚାକିରି ପାଇବା ପରେ ସ୍ୱାମୀକୁ କଲା ଗୁଡ୍ ବାଏ। ରାତିରେ ଶୋଇବା ସମୟରେ ବନ୍ଦ ରଖନ୍ତୁ ୱାଇଫାଇ। ବିଦ୍ୟୁତ ସଞ୍ଚୟ ହେବା ସହ ମିଳିବ ଅନେକ ଫାଇଦା। ବିସିସିଆଇ 5 ବର୍ଷରେ କରିଛି ରେକର୍ଡ ସଂଖ୍ୟକ ଆୟ। ଗତବର୍ଷ ଆୟ 4193 କୋଟି ଟଙ୍କା। ସପ୍ତାହକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱିତୀୟ ଦିଲ୍ଲୀ ଗସ୍ତ। ସାଂସଦଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା ସମ୍ଭାବନା। ଶୈବପୀଠ ହରିଶଙ୍କରରେ ବାଦଲ ଫଟା ବର୍ଷା। ଝରଣା ପାଖକୁ ନ ଯିବାକୁ ବାରଣ କରିଥିଲେ ମନ୍ଦିର କର୍ତ୍ତୃପକ୍ଷ। ନଦୀକୁ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ। ଖୋଜାଖୋଜି ଜାରି ରଖିଛନ୍ତି ବନ ବିଭାଗର 10ଟି ଟିମ୍। ଆଜିଠୁ ପିତୃପକ୍ଷ ଆରମ୍ଭ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ପିଣ୍ଡଦାନ। ପଞ୍ଜାବରେ ଭୟଙ୍କର ବନ୍ୟା ପରିସ୍ଥିତି। ଲୋକଙ୍କୁ ସହାୟତାର ହାତ ବଢ଼ାଇଲେ ହରଭଜନ ସିଂ। ଦିଲ୍ଲୀ ଗସ୍ତ ନେଇ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଲେ ନବୀନ। ସୋସିଆଲ ମିଡିଆ ଏକ୍ସରେ ଦେଲେ ପ୍ରତିକ୍ରିୟା। ଜାତୀୟ ରାଜପଥ ଉପରେ ଲୁଟେରାଙ୍କ ଆତଙ୍କ ରାଜ। ମଝି ରାସ୍ତାରେ ଅଟକାଇ ଲୁଟି ନେଲେ ଟଙ୍କା ଓ ମୋବାଇଲ। ବିଶ୍ୱ ଦେଖିଲା ମହାଜାଗତିକ ଦୃଶ୍ୟ। ଲାଲ ହୋଇଗଲା ଚନ୍ଦ୍ର। ଆକାଶରେ ରହିଲା 82 ମିନିଟ୍। ହମାସକୁ ଟ୍ରମ୍ପଙ୍କ ଶେଷ ଚେତାବନୀ। ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ଧମକ।